ଗ୍ରାମ ପାଇକା କୁପାଖାଲ ଜିପି ମାଇକଞ୍ଚ ଉତ୍କଳ ଆଲୁମିନା କମ୍ପାନୀ ଠାରୁ 0 କିଲୋମିଟର ଦୂରରେ ଥିବା ଚନ୍ଦ୍ରଗିରିକୁ ଯିବା ରାସ୍ତାରେ ଅବସ୍ଥା ଏବେ ବହୁତ ଦୟନୀୟ ହୋଇପଡ଼ିଛି। ଦିନକୁ ଦିନ ରାସ୍ତାର ଅବସ୍ଥା ଖରାପ ହେବାରୁ ସ୍ଥାନୀୟ ଲୋକମାନେ ଭାରି କଷ୍ଟରେ ଯାତାୟାତ କରୁଛନ୍ତି। ବର୍ଷା ହେଲେ ରାସ୍ତା କାଦୁଅ ପାଣିରେ ପରିଣତ ହୋଇଯାଉଛି, ଯାହାରୁ ଛାତ୍ରଛାତ୍ରୀ, ରୋଗୀ ଏବଂ ଦୈନିକ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ କହୁଛନ୍ତି, କମ୍ପାନୀ ଆମ ଗାଁ ପାଖରେ ରହିଥିଲେ ମଧ୍ୟ ରାସ୍ତାର ଦଶା ଦେଖିଲେ ଲାଗେ ଯେ କେହି ମଧ୍ୟ ଚିନ୍ତା କରୁନାହାନ୍ତି। ଲୋକଙ୍କ ଦାବି, ସରକାର ଏବଂ କମ୍ପାନୀ ତତ୍କାଳ ଏହି ରାସ୍ତାର ମରାମତି କରି ସାଧାରଣ ଲୋକଙ୍କୁ ସୁବିଧା ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।